ଅଙ୍ଗନବାଡ଼ି ଛାଡ଼ିତେ ଗଲେ ମୋତେ କ'ଣ ଦେବୁ କହ?
ଆସିନା କୁରକୁରି।
କ'ଣ ଦେବୁ?
କୁରକୁରି ଆସିନା।
କୁରକୁରି ସତରେ ଦେବୁ ତ?
ହଁ।
ଯଦି ନ ଦଉ?
ଦେମି ବା ଆଇନା।
ନ ଦେନେ କ'ଣ ହବ କହ?
ଆସିନା, ଦେମି ଦେମି ଦେମି।
ପ୍ରମିସ୍?
ହଁ, ପ୍ରମିସ୍।
ଆମ ସହିତ ନାଲୁ ବି ପଳେଇ ଆସୁଛି କ'ଣ? ଆ ଆ ନାଲୁ ଆସ।
ତାଟ ଆଇଲା।
ଆଉ ଥରେ।
ହାଇ।
ମିନି ବ୍ଲଗ୍ ଦେଖନ୍ତୁ, ଆଜି ମୁଁ କ'ଣ କରୁଛି ଦେଖନ୍ତୁ। ଇଏ ଆମ ଝିଅ, ଦେଖେ ସକାଳୁ ସକାଳୁ ଖାଇବ ବୋଲି କେମିତିକା ରାକ୍ଷାସୁଣୀ ଭଳିଆ ହେଉଛି। ଆଉ ଆଜି ଆମ ଘରେ କ'ଣ ସବୁ କ'ଣ କ'ଣ ହେଇଛି, କାହିଁକିନା ଆଜି ଦ୍ୱିତୀବାନର ଏକ ବାର ଅଛି, ସେଥିପାଇଁ କ'ଣ କ'ଣ ସବୁ ରୋଷେଇ ହେବ ଆପଣମାନେ ଦେଖନ୍ତୁ। ନୂଆ ନୂଆ ଫୁଲ ଜିନିଷ ବି ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଏଇ ଦେଖନ୍ତୁ, ବୋଇତାଳୁ ଡଙ୍କ ଆସିଛି ଭଜା ହେବା ପାଇଁ। ଆଉ ଏଟା ହେଉଛି କ'ଣ, ସଜନା ଶାଗ। ଆଜି 7 ପ୍ରକାରର ଶାଗ ହେବ, ଦେଖନ୍ତୁ। ଆଉ ଏପଟେ ସବୁ କ'ଣ କ'ଣ ଅଛି ଦେଖନ୍ତୁ। ଏଠି ହେଉଛି ପୋଇ ପତ୍ର ଆଉ ବୋଇତାଳୁ ଡଙ୍କ, ଏଗୁଡ଼ା ସବୁ ଆସିଛି। କଷି କଷି ବୋଇତାଳୁ ଡଙ୍କ ଆସିଛି, କାହିଁକି ନା ଆଜି ଶାଗ ହେବ। ତା ସହିତ ଏପଟେ ଦେଖନ୍ତୁ କ'ଣ ହେଉଛି, ପଖାଳ ଭାତ ଆମ ମାମୁନି ଖାଇବ ବୋଲି ଆଳୁ ଆଉ ପିଆଜ ଦଳା ହେଉଛି। ଗଛରୁ କଞ୍ଚା ଲଙ୍କା ଛିଡ଼େଇବା ପାଇଁ ସିଏ ଯାଇଛି। ଏ ଘରେ କ'ଣ ହେଉଛି, ଇଏ ହେଉଛି ଆମ ଇଶା, ତାର କ'ଣ ନିଆ ହେଇଯାଇଛି, ସେଥିପାଇଁ ସେ କାନ୍ଦୁଛି। ଇଏ ଆମ ଧନ, ଧନ ମୁଁ। ଇଏ ସବୁ ଫ୍ରିଜରେ ଖୋଲା ହେଇକି ସବୁ ପରିବା ସବୁ ରହିଛି ରୋଷେଇ ହେବା ପାଇଁ। ଏପଟେ ଦେଖନ୍ତୁ, ଆଳୁ ଚୋଖା ରେଡ଼ି ହେଇଗଲାଣି, କାହିଁକିନା ମାମୁନି ଖାଇକି ସ୍କୁଲ ଯିବ। ଏଇ ଭାତ ଆଳୁ ଚୋଖା, ଆଉ ସେପଟେ ଆସିବ ଏଇ ସାଙ୍ଗେ ଭଜା। ଭଜା ସବୁ ଖାଇସାରିଲା ପରେ ଯାଇକି ସେ ଯିବ, ନ ଖାଇଲେ ତ ଟୋଟାଲ୍ ଯିବନି। ସେଥିପାଇଁ ବସିଯାଇଛି, ବସିକି ଖାଇବ। ଏ ଦେଖନ୍ତୁ ଭଜା, ଏଇ ଖାଉଛି ସିଏ, ତା ମୁହଁ ଟିକେ ଦେଖିଦିଅନ୍ତୁ। ସିଏ ଖାଉଛି ଆଉ ଇଶା ପଛରେ ଛିଡ଼ା ହେଇଛି, ସିଏ ନେବ ବୋଲି। ଏପଟେ ଦେଖନ୍ତୁ ଶାଗ, ସଜନା ଶାଗ ସବୁ ଛଡ଼ା ହେଉଛି, ଭଲ ଭାବେ ତାକୁ ଝାଡ଼ିକି ଛଡ଼ା ଯାଉଛି। ଏତିକି ଛଡ଼ା ସରିଲାଣି, ଆଉ ସବୁ ଛଡ଼ା ଯିବ। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ସଜନା ଶାଗର ଫୁଲ, ଆଉ ଏପଟଟା ହେଉଛି ଟୁକେଇ କୁଣ୍ଡେଇ ଫୁଲ। ଆପଣମାନେ ଯଦି ଜାଣିଥିବେ ତାହେଲେ ନିହାତି କମେଣ୍ଟରେ କହିବେ, ଏମିତିକା ଫୁଲ ଆପଣମାନଙ୍କ ଗାଁରେ ଅଛି କି ନାହିଁ। ଆମର ତ ଏଠି ଅଛି, ତାକୁ ଖାଆନ୍ତି ଭାଜିଲା ପରେ। ଆଉ ଇଏ ହେଉଛି ପୋଇ ଶାଗ, ସବୁ କୁଚ କୁଚ କରି କଟା ହେଇଯାଇଛି। ତାପରେ ଏପଟେ ଦେଖନ୍ତୁ, ଭଲ ଭାବେ କେତେ ସୁନ୍ଦର ଲାଗୁଛି ଏ ପୋଇ ଶାଗର କଟାଟା। ତାପରେ ମୁଁ ତାକୁ ଟିକେ ଝାଡ଼ି ଦେଉଛି। ଆଉ ଇଏ ଇଶା, ଅଙ୍ଗନବାଡ଼ିରେ କି ଗୀତ ବୋଲା ହେଇଥିଲା? ଭଲସେ ଜୋରରେ ବୁଲ।
ଏଇ ଦେଶ ଏଇ ମାଟି, ମମତାମୟୀ ମାଟି, ସେବା ତ ତାର ଜୀବନ ଦବା, ସେବା ତାର ଜୀବନ ଦବା, ରଖିବା ତାର ନାତି, ରଖିବା ତାର ନାତି।
Very good Alisha, very good, well done. Anganwadi ଛାଡ଼ିତେ ଗଲେ ମୋତେ କ'ଣ ଦେବୁ କହ?
ଆସିନା କୁରକୁରି।
କ'ଣ ଦେବୁ?
କୁରକୁରି ଆସିନା।
କୁରକୁରି?
ହଁ।
ସତରେ ଦେବୁ ତ?
ହଁ।
ଯଦି ନ ଦଉ?
ଦେମି ବା ଆଇନା।
ନ ଦେନେ କ'ଣ ହବ କହ?
ଆସିନା, ଦେମି ଦେମି ଦେମି।
ପ୍ରମିସ୍?
ହଁ, ପ୍ରମିସ୍।
ଆମ ସହିତ ନାଲୁ ବି ପଳେଇ ଆସୁଛି କ'ଣ? ଆ ଆ ନାଲୁ ଆସ।
ତାଟ ଆଇଲା।
ଆଉ ଥରେ।
ହାଇ।
ଏବେ।
ଏବେ ଆସିକି ଆମେ ଅଙ୍ଗନବାଡ଼ିରେ ପହଞ୍ଚିଗଲୁ। ହେଲେ କ'ଣ, କେହି ବି ଆସିନାହାନ୍ତି। ଇଶା ଟୋଟାଲି ବସେଇ ଦେଉନି ଘରେ କି ମୁଁ ଅଙ୍ଗନବାଡ଼ି ଯିବି, ଅଙ୍ଗନବାଡ଼ି ଯିବି, ଅଣ୍ଡା ଖାଇବି। ହେଲେ କେହି ଆସିନାହାନ୍ତି। ଫାଇନାଲି ତାକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି ଘରକୁ, କାହିଁକିନା ସେ ମୋତେ ଅଟକେଇ ଦେଉଥିଲା। ଏତେ ସମୟ ମୋର କିଏ ରହିବ? ଘରକୁ ଯିବାର ଅଛି, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଉ କ'ଣ କରିବି ପୁଣି? ଡେଲି ଡେଲି ମୋତେ ଏମିତିକା ହଇରାଣ କରୁଛି ତାକୁ ଛାଡ଼ିବା ପାଇଁ। ଆଉ ଆସିକି ଆମ ଗାଁ ରାସ୍ତାରେ, ଘର ପାଖ ରାସ୍ତାରେ ପହଞ୍ଚିଗଲିଣି। ଏଇ ଏବେ ପହଞ୍ଚିଯିବି ଘରେ। ଘରେ ପହଞ୍ଚି ସାରିଲା ପରେ ପୁଣି ମୋର କ'ଣ କାମ ଅଛି, ସେ କାମ କରିବି। ଆଉ ସେ ଛୁଆ ଖଣ୍ଡକ ମୋତେ ବସେଇ ଦିଏନି। ଆଉ ତାକୁ କ'ଣ କରିବି? ମୁଁ ଯେତେବେଳେ ବି ମାମୁଁ ଘରକୁ ଆସେ, ସିଏ ମୋତେ ଛାଡ଼ିବା ପାଇଁ କୁହେ ଅଙ୍ଗନବାଡ଼ିରେ, ନହେଲେ ସେ ଯାଏନି, ସେମିତିକା ହିଁ ବସେ। ମୋତେ ନ ନେଇକି ଗଲେ ତ ଯାଏନି। ଆଉ ସେଠି ମୁଁ ଆଜି ଅଟକେଇ ଦେଇଥାନ୍ତା, ମୁଁ ବାସ୍ ତାକୁ ବହୁତ ମିଛ କଥା କହିକି ଯେମିତି ପଳେଇ ଆସିନି। ଯାହା ହଉ, ଆସିକି ଫାଇନାଲି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ତାପରେ କିଛି ସମୟ ପରେ ଲଞ୍ଚ ଆସିଗଲା ଖାଇବା ପାଇଁ। ଭାତ ଆଉ ଭଜା ହେଇଛି। ଏଇଟା ହେଉଛି ଦହି ବାଇଗଣ, ଦହି ଭେଣ୍ଡି ସରି, ଏଇଟା ହେଉଛି ସୋୟାବିନ୍, ଏଇଟା ହେଉଛି ଡାଲି, ଡାଲମା ହେଇଛି, ଆଉ ଏଇଟା ହେଉଛି ଶାଗ ଆଉ ଭଜା ହେଇଛି। ଏତିକି ସବୁ ଖାଇବା ଭଲସେ ଖାଇସାରିବା ପରେ ଏପଟେ ଦେଖିଲା ବେଳକୁ, ଲଞ୍ଚ ଖିଆ ସରିଲା ବେଳକୁ ବର୍ଷା ଆରମ୍ଭ ହେଇଗଲାଣି। ହେ ଭଗବାନ, ଏବେ ହିଁ ବର୍ଷା ହେବାର ଥିଲା। ଆଉ ଏଇ ବର୍ଷା ପାଗରେ କୁଆଡ଼େ ଆଉ ଯିବି? ଟିକେ ଘରେ ଶୋଇପଡ଼ିବି। ଆଉ କ'ଣ, ଶୋଇକି ଯାହା କରିବା କଥା କରିମି। ଯାଉଛି, ଏତେ ବର୍ଷାରେ କିଏ ମୋର ବସିକି କୁଆଡ଼େ ବୁଲିବ, ବସିବ କିଏ? ସିରିଏଲ୍ ଫିରିଏଲ୍ ବି ମୋତେ ଭଲ ଲାଗେନି ଦେଖିବାକୁ, ସେଥିପାଇଁ ମୁଁ ସିରିଏଲ୍ ଫିରିଏଲ୍ ଦେଖେନି। ଯାଉଛି ଏବେ କ'ଣ କରିବି ନା, ପଢ଼ିନେ ପଢ଼ିମି, ନହେଲେ ନାହିଁ ଶୋଇପଡ଼ିମି। ଏପଟେ ଦେଖିଲା ବେଳକୁ ମୋ ମାଇଁ ଫ୍ରିଜ୍ ଖୋଳ ଧୋଇ ଦେଉଛନ୍ତି ବର୍ଷାରେ। ଟ୍ୟୁବୱେଲ୍କୁ ନ ଯାଇକି ଏଇଠି ହିଁ ଧୋଇ ଦେଉଛନ୍ତି ବର୍ଷାରେ, ତାପରେ ପାଣିରେ ଧୋଇଦେବେ। ଆଉ କ'ଣ, ବର୍ଷାରେ କିଏ ଯାଉଛି ଟ୍ୟୁବୱେଲ୍ ପାଖକୁ ଓଦା ହେଇ ହେଇକା? ସେଥିପାଇଁ ଏଇଠି ଧୋଉଛନ୍ତି। ଦେଖୁଛନ୍ତି ନା, ମୋ ମାଇଁ ଏଇଠି କେମିତି ଧୋଇ ପକାଉଛନ୍ତି ଆଉ ଧୋଇ ହେଉଛନ୍ତି। ସେ ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ କରିଦେଉଛି। ଏବେ ଭାରି ଜୋରରେ ବର୍ଷା ହେଉଛି। ଲଞ୍ଚ କରିସାରିବା ପରେ ଆଉ କ'ଣ କରିବି? ବର୍ଷା ପାଗରେ ତ କୁଆଡ଼େ ଯାଇ ହେବନି, ସେଥିପାଇଁ ଟିକେ ଏବେ ଯାଉଛି ଶୋଇପଡ଼ିବି। ଶୋଇକି ଉଠିବି, ଆଉ କ'ଣ, ତାପରେ ଟିକେ ପଢ଼ିବି। ଆପଣମାନେ ମୋତେ ନିହାତି କହିବେ କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆପଣମାନେ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା।